ନମସ୍କାର, ଆଜି ମୁଁ ଆପଣମାନଙ୍କୁ ECC day resolution କିପରି ଲେଖା ହେବ ତା ବିଷୟରେ ଜଣେଇବି। ଯେହେତୁ ମୋର ଅନ୍ୟ ସାଙ୍ଗମାନେ ମୋତେ କହିଲେ, ଅପା, ସବୁ ତ ଛାଡ଼ୁଛ, ମୋତେ କିଛି ରିଜୋଲ୍ୟୁସନ୍ ଲେଖିକି ଛାଡ଼, ଆମେ ଯାହାଦ୍ୱାରା କି ଖାତା କମ୍ପ୍ଲିଟ୍ କରିପାରିବୁ। ଏଇ ରିଜୋଲ୍ୟୁସନ୍ଟି ମୁଁ ପ୍ରଥମେ ଆଣିଛି, ତେଣୁକରି ଯଦି ହେବ ଆଗକୁ ମଧ୍ୟ ଆଣିବି। ତେଣୁକରି ମୋର ଏଇ ଚ୍ୟାନେଲରେ ମୁଁ ଆଜି ପ୍ରଥମେ ECC day ପ୍ରୋଗ୍ରାମଟାକୁ ଛାଡ଼ୁଛି। ସେ ପ୍ରୋଗ୍ରାମରେ କ'ଣ କେମିତି କରାଯିବ, କ'ଣ ଆମେ କେମିତି କରୁଛେ, କେଉଁ କେଉଁମାନେ ରହୁଛନ୍ତି, ଏଇସବୁ ଜିନିଷଟା ମୁଁ ଜଣେଇବି। ତେଣୁକରି ଆଜିର ECC day programme 19.04.2024 ତାରିଖ। ଆଜିର ଏହି ECC day ପ୍ରୋଗ୍ରାମରେ ମୁଁ କେମିତି ଖାତାରେ ଲେଖିଛି, ସେଇଟାର ସହିତ ଫଟୋ ଉଠେଇକି ଛାଡ଼ିବି। ଏହା ସହିତ ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ ମୁଁ ବର୍ଣ୍ଣନା କରିଛି ଭିତରେ। ତେଣୁକରି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ବେଶୀ କଥା ଆଉ କହୁନାହିଁ। ଆଜି ତାରିଖ 19.04.2024 ରିଖ ଶୁକ୍ରବାର ଦିନ 3 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଦିବସ ବା ECC day ଆମର ପାଳନ କରାଯାଇଥିଲା। ଏହି ଦିବସରେ 0 ମାସରୁ 6 ବର୍ଷର ଶିଶୁମାନଙ୍କୁ ନେଇ ଏହି ଦିବସଟି ପାଳନ କରାଯାଇଥିଲା। ଏଥିରେ ଅଭିଭାବକ, SHG ସଦସ୍ୟ, ୱାର୍ଡ଼ କାଉନସିଲର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହକର୍ମୀ, ଏଥିରେ ମଧ୍ୟ SHG ମଦର ଆଉ ଆମର ମାତୃ କମିଟି, ଯାଞ୍ଚ କମିଟିର ମେମ୍ବରମାନେ ବି ରହୁଛନ୍ତି। ତେଣୁକରି ଏଇସବୁ ଗୁଡ଼ାକ ଯେମିତି ଲେଖିବା କଥା, ଆମେ ପ୍ରଥମେ ଏଇ ସମସ୍ତେ ଉପସ୍ଥିତ ଥିଲେ ଲେଖିଲି। ଏବଂ ଏପ୍ରିଲ ମାସର ଟପିକଟା କ'ଣ ବା ବିଷୟଟା କ'ଣ? ଆସ ଆସ ଖେଳଣାରେ ଖେଳିବା। ଯେହେତୁ ଏଇଟା ପ୍ରି ସ୍କୁଲ ପିଲାମାନଙ୍କର କଥାଟା, ତେଣୁକରି ଆସ ଖେଳଣାରେ ଖେଳିବା। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ, ଖେଳ ମାଧ୍ୟମରେ ଶିଶୁ ତାର ନିଜର ମନର ଭାବ ବ୍ୟକ୍ତ କରିବା ଓ ସୃଜନଶୀଳ କାର୍ଯ୍ୟ କରିବା। ଏହିସବୁ ଜିନିଷ ସହିତ ଖେଳ ହେଉଛି, ଏହି ଖେଳ ହେଉଛି ଶିଶୁର କିପରି ଶିଖିବା ବା ବିକାଶ କରିବା ମୁଖ୍ୟ ଚାବି। ଖେଳିବା ଦ୍ୱାରା ଶିଶୁର ଜ୍ଞାନ ଅଭିଜ୍ଞତା ବଢ଼ିଥାଏ। ଖେଳ ମାଧ୍ୟମରେ ଶିଶୁର ଭାଷା, ଚିନ୍ତାଶକ୍ତି, ନିଷ୍ପତ୍ତି ନେବା, ଫଳାଫଳର ତୁଳନା କରିବା ଆଦିର ବିକାଶ ଘଟିଥାଏ। ପିଲାମାନେ ଖେଳନା ଦ୍ୱାରା ବହୁତ ଏକାଗ୍ରତାର ସହିତ ମନ ଖୁସିରେ ଖେଳିଥାନ୍ତି। ତେଣୁକରି ଖେଳିବା ସମୟରେ ତାଙ୍କୁ ନିହାତି ଭାବରେ ଖେଳନାଟା ଦେବା ଆମର ଦରକାର। ଖେଳିଲେ ଶିଶୁର ଶାରୀରିକ, କଳାତ୍ମକ, ଆବେଗିକ, ସ୍ୱାସ୍ଥ୍ୟଗତ ଓ ମାନସିକ ବିକାଶର ହୋଇଥାଏ। ଗଳ୍ପ କଥନ ବେଳେ ଆମେ ଯେଉଁ ଗଳ୍ପ ଶିଶୁକୁ କହିଥାଉ, ସେ ଗଳ୍ପକୁ ଖେଳଣା ବା ଚିତ୍ର ଦେଖାଇ କହିଲେ ସେମାନେ ଖୁବ୍ ସହଜରେ ଗୀତ କିମ୍ବା ଗଳ୍ପଟିକୁ ମନେ ରଖିପାରନ୍ତି। ଯେମିତିକି କଥା କହିବା ତାର ଅଭିନୟ, କଥା କହିବା ଦ୍ୱାରା ତାର ଅଭିନୟ ବ୍ୟକ୍ତ କରିବା ନିମନ୍ତେ ସୁଯୋଗ ଦେବା। ଯେପରିକି ଖେଳଣା, ଝୁମୁକା, ପଶୁପକ୍ଷୀଙ୍କର ଖେଳଣା, ଡୋମିନୋ ଇତ୍ୟାଦି ଦେଖେଇ ଆମେ ତାଙ୍କୁ କହିବା। ଯେମିତି ଆମର ଏହି ଏପ୍ରିଲ ମାସରେ ଅଛି, କହିଲା ଦିନେ ବେଙ୍ଗୁଲି ନାନୀ ଗୀତଟିଏ ଅଛି। ତେଣୁକରି ଏହି ଗୀତ ପାଇଁକି ଆମେ ଶିଶୁକୁ ଯଦି ବେଙ୍ଗର ଖେଳଣାଟିଏ ଦେବା କି ଚିତ୍ର ଦେଖାଇ ପାରିବା, ସେମାନେ ଖୁବ୍ ସହଜରେ ଏ ଗୀତଟିକୁ ମନେ ରଖିପାରିବେ। ଶିଶୁଟି ପ୍ରଥମେ ନିଜର ମାତୃଭାଷା ଯଦି ଶିଖିବ, ନିଜର ଭାଷା କହିବାର ଦକ୍ଷତା ବୃଦ୍ଧି ପାଇବ। ତେଣୁକରି ସେଥିପାଇଁ ଶିଶୁକୁ ପ୍ରଥମେ ଆମେ ଅ ଆ ର ଅକ୍ଷର ଖେଳଣା ଦ୍ୱାରା ଶିଖେଇବା। 1 2 3 4 ସବୁ ଗଣନା ଖେଳଣା ଦେବା, ନିହାତି ଏସବୁ ଗୁଡ଼ାକ ଦେବା ଆବଶ୍ୟକ। ଏହାଦ୍ୱାରା ଶିଶୁର ଚିନ୍ତା ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ସେ ସହଜରେ ଶୀଘ୍ର ଭାଷା ଶିଖିପାରେ। ଶିଶୁମାନଙ୍କର ଶାରୀରିକ ବିକାଶ ଏହି ସମୟରେ ଦ୍ରୁତ ଗତିରେ ହୋଇଥାଏ। ଶାରୀରିକ ବିକାଶ ଦ୍ୱାରା ଶିଶୁର ବ୍ୟବହାର ବହୁତ ଭାବରେ ପ୍ରଭାବିତ ହୋଇଥାଏ। ଶାରୀରିକ ବିକାଶ ଦୁଇ ପ୍ରକାରର, ଯେମିତି ଗୋଟେ ସ୍ଥୂଳ ମାଂସପେଶୀର ବିକାଶ, ଆଉ ଗୋଟେ ସୂକ୍ଷ୍ମ ମାଂସପେଶୀର ବିକାଶ। ସ୍ଥୂଳ ମାଂସପେଶୀର ବିକାଶ ଯେପରିକି ଶାରୀରିକ ବ୍ୟାୟାମ, ଚାଲିବା, ଡେଇଁବା, ବିଭିନ୍ନ ପ୍ରକାରର ଖେଳ ଇତ୍ୟାଦି। ସୂକ୍ଷ୍ମ ମାଂସପେଶୀର ମାନେ କାମ ହେଉଛି, ବିକାଶଟା ହେଉଛି ଘରର ତିଆରି କରିବା, ଫୁଲ ଗୁନ୍ଥିବା ବା ମାଳି ଗୁନ୍ଥିବା, ବାଲି ଖେଳ, ମାଟି କାମ ଇତ୍ୟାଦି। ଏଇଥିପାଇଁ ଏଇସବୁ ଗୁଡ଼ାକ ପାଇଁକି ଫୁଲ, ଗୋଡ଼ି, ମାଟି ଏଇସବୁ ଆବଶ୍ୟକ ହୋଇଥାଏ। ତେଣୁକରି ଶିଶୁର ଆବେଗିକ ବିକାଶଟା କ'ଣ? ଶିଶୁ ଯାହା ଅନୁଭବ କରୁଛି ତାହା ସ୍ପଷ୍ଟ ଭାବରେ କେମିତି ପ୍ରକାଶ କରିପାରିବ, ଏଇ ବିକାଶଟା ଶିଶୁ ପାଇଁକି ନିହାତି ଭାବେ ଦରକାର। ଶିଶୁ ମୁକ୍ତ ଭାବରେ ଖେଳିବ, ଯେମିତି ଛାପା କାମ, କଣ୍ଢେଇ ଖେଳ, କୋଲାଜ କାମ, ଏକକ ଅଭିନୟ କରିବା, ଏସବୁ ଗୁଡ଼ିକ ଶିଶୁଟି କରିଥାଏ। ଏଇସବୁ ଜିନିଷ ମୁଁ ଆଉ ରିଜଲ୍ୟୁସନ୍ଟିକୁ ବଢ଼ଉନି। ତେଣୁକରି ଆମେ ସମସ୍ତେ ଏତିକି ରହି ସର୍ବଶେଷରେ ଅଙ୍ଗନବାଡ଼ି କର୍ମୀ କ'ଣ କଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସଙ୍ଗ କରାଇଥିଲେ। ଏଇ ରିଜଲ୍ୟୁସନ୍ଟି ମୋର ମଝିରେ ମୁଁ ଏପଟ ସେପଟ କିଛି କରି କହିନି, ଯେହେତୁ ଆପଣମାନେ ଡିଷ୍ଟର୍ବ ହେବେ। ଏଇ ଏପ୍ରିଲ 19 ତାରିଖର ରିଜଲ୍ୟୁସନ୍ଟି ମୁଁ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।